ଆମର୍ ଚାଷୀ ଭାଇମାନଙ୍କର ଲାଗି ଆରମ୍ଭ ହେଇଗଲା ଆଜ୍ଞା ଧାନ ମଣ୍ଡି ପଞ୍ଜୀକରଣ। ଆଉ ଯେନ୍ଟାକି ମୋର୍ ପାଖେ ଏବେ ନୋଟିସ୍ ବି ଅଛେ। ଆଉ ଏଇ ନୋଟିସଟା ଆସିକରି ଯେନ୍ଟାକି ମୋର୍ ପାଖେ 3 ଦିନ ହେଇଗଲାନ। ଆର୍ ଓଡ଼ିଶା ସରକାର କାଏଁ କରିଛନ୍, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଆଜ୍ଞା ମାନଙ୍କର ପାଖେ ନୋଟିସଟା ପଠେଇଛନ୍। ଆଉ ସମସ୍ତ ଜିଲ୍ଲାପାଳ ଆଜ୍ଞା ମାନକେ କହିଛନ୍ ଯେ ଆପଣମାନେ ଜଲ୍ଦି ଆପଣଙ୍କର ଅଞ୍ଚଳର ଯେନ୍ ଚାଷୀ ଭାଇମାନେ ଅଛନ୍, ଯେନ୍ ଚାଷୀ ଭାଇମାନେ ଖରା ମାସର ଧାନ କରିଛନ୍, ସେ ଚାଷୀମାନେ ଜଲ୍ଦି କରି ପଞ୍ଜୀକରଣ କରନ୍ ବୋଲିକରି। ଆଉ ହେଥିଲାଗି ପରେ କହେସନ୍ ଆଜ୍ଞା, ଆମର୍ ପଶ୍ଚିମ ଓଡ଼ିଶା ଭାଷାନେ ଆଜ୍ଞା, ଜେଠ୍ ଗଲେ ବୈଶାଖ ଆର୍ ପାଏନ୍ ପଡ଼ଲେ ମାଛ୍ ଶାଗ୍ ନାଇଁ ବଲସନ୍ କେ। ହେଲେ ଆଜିକାଲି କେନେ ଆର୍ ସେ ମାଛ୍ ଶାଗ୍ ମିଲୁଛେ ଆଜ୍ଞା? ଆଜିକାଲି ହେ ବରଫ ମାଛ୍ ଖାଇ ଖାଇ ଦିନ ଯାଉଛେ ସମସ୍ତଙ୍କର, ବଏଲର କୁକୁଡ଼ା ଆଜ୍ଞା। ହେଲେ ସରକାର ବି ଦେଖନୁ ଆମର କେତେ ପ୍ରକାର ସରକାର ହଉଛନ୍, ତିନ୍ ପ୍ରକାର ଆଜ୍ଞା। କେନ୍ତା? ଆମର ଓଡ଼ିଶା ସରକାର, ସେଣ୍ଟ୍ରାଲ ସରକାର ଆର୍ ଘରେ ଗୋଟେ ଥିସି ସରକାର ଆଜ୍ଞା। ଇ କଥା ନିହାତି ଜାଣି ପାରୁଥିବେ। ହେଲେ ଓଡ଼ିଶା ସରକାର କାଏଁ କହିଛନ୍, ଏବେ ଆମର ଚାଷୀମାନେ ଧାନ ବିକି ନେଇ ସାରବା ତାର୍, ହେଲେ ଆରମ୍ଭ କରିଦେଲା ନା ଧାନ ମଣ୍ଡି ପଞ୍ଜୀକରଣ। ବେଡ଼ା ହେଇଯିବ କଥା ଶୁନିକରି ଆଜ୍ଞା। ହେଲେ ଦେଖନ୍, ସେଟା ବି ତ ଗଲା ଆଜ୍ଞା, ଯେନ୍ ପଞ୍ଜୀକରଣ ତ କରିଛନ୍ କରିଛନ୍, କିଛି କଥା ନାଇଁ। ସେ 10 ତାରିଖ ନୁ ଯେନ୍ଟାକି ଆମର ଚାଷୀମାନଙ୍କର ପଞ୍ଜୀକରଣ ରହୁଛେ, ମାତ୍ର ଚାଷୀମାନକେ ମାତ୍ର 20 ଦିନର ସମୟ ଦେଇଛନ୍। ମାନେ ଚାଷୀ ମଲା ସଙ୍ଗେ ସରି ଧାନ ସେ ବିକି ଯିବା, ଇ ଚାଷୀ ପଞ୍ଜୀକରଣ ସେ କରିଯିବା। ହେଲେ କାଏଁ କରବେ ଆଜ୍ଞା? ଚାଷୀକେ ତ ଯେନ୍ଟା କହିଛନ୍ ତ ଚାଷୀ ସେ କାମ କରବା। ଆଉ ଆଜିର୍ ଡେଟ୍ରେ ଆଜ୍ଞା ଚାଷୀ ସବୁବେଲେ ହଇରାଣ ହେଇକରି ରହେଲା, କେତେବେଲେ ବି ଚାଷୀ ଆର୍ ଶାନ୍ତି ନାଇଁ ରହି ନାଇଁ ପାରଲା ଆଜ୍ଞା। ଗୁଟେ କଥା ଶୁନିକରି ବେଡ଼ା ହେଇଯାଇସି ଆଜ୍ଞା, ଯେତେବେଲେ ନେତା ମନ୍ତ୍ରୀ ମାନେ ଇଲେକ୍ସନ୍ ନେ ଉଠସନ୍, ମାସ ମାସ ପ୍ରଚାର କରସନ୍ ଆଜ୍ଞା, 2 ମାସ 3 ମାସ ଆଗରୁ। ଆର୍ ଯେତେବେଲେ ଇଟା କରସନ୍, ଭୋଟ ଦେବାଟା ବି 2 ଦିନ 3 ଦିନ କାମ କରସନ୍। ହେଲେ ଆମର୍ ଚାଷୀମାନେ ସବୁ ବର୍ଷ ପ୍ରତ୍ୟେକ 6 ମାସେ ଗୋଟେ ଥର ଲେଖା ପଞ୍ଜୀକରଣ କରି ଯାଉଛନ୍। ମାନେ ଚାଷୀମାନେ ଜେରକ୍ସ କରି କରି ବୁଢ଼ା ହେଇଯିବେ ଆଜ୍ଞା। ଯେତେ କମାଲେ କି ନାଇଁ କମାଲେ କାଏଁ କରବ? ସବୁ ତ କାଗଜ ପତ୍ର ଅଫିସ ପତ୍ର ଧେଇଁ ଧେଇଁ କରି ଚାଷୀ ପୁରା ହଲିଆ ହେଇଯାଉଛେ ଆଜ୍ଞା, ହଇରାଣ ହେଇଯାଉଛେ। ହେଲେ ସରକାର ଏବେ କାଏଁ ନୋଟିସଟା ପଢ଼ିଛନ୍ ଦେଖନ୍, ସେ ନୋଟିସ୍ ବି ଦେଖମା, ପେପର ବି ଦେଖମା, ସବୁ କିଛି ମୁଇଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାବି। ଆଉ ବିନା ପ୍ରୁଫ୍ ନାଇଁ ହେଲେ ତ ମୁଇଁ କୌଣସି ଭିଡ଼ିଓଟା ନାଇଁ ବନାଏ, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍। ସାଫ ସାଫ ଲେଖା ହେଇଛେ ଦେଖନ୍, ମେ 1ରୁ ରବି ଧାନ କିଣା, ମାର୍ଚ୍ଚ 10ରୁ 20 ଯାଏ ପଞ୍ଜୀକରଣ। ଖରିଫ ଧାନ ଉଠୁନଥିବାରୁ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ସତ୍ କଥା ବି, ଚାଷୀ ଜଣେ ଚାଷ ନାଇଁ ବିକବା ତାଲ ଫେର୍ ସରକାର ଆରମ୍ଭ କରିଦେଲେ ଯେ 10 ତାରିଖନୁ 20 ତାରିଖ ଭିତରେ ମାତ୍ର ଚାଷୀମାନଙ୍କ ଲାଗି 10 ଦିନ ଟାଇମ୍ ଦେଇଛନ୍ ଓଡ଼ିଶା ସରକାର। ଆଉ 10 ଦିନ ଭିତରେ ଆମର ଚାଷୀମାନେ ପଞ୍ଜୀକରଣ କରବାଟା ହଉଛେ ବାଧ୍ୟତାମୂଳକ ଆଜ୍ଞା। ଆଉ ଯେନ୍ ଚାଷୀମାନେ ଚାଷ କରିଛନ୍ ସେମାନେ କରବେ। ଇନେ ଲେଖା ହେଇଛେ ଦେଖନ୍, ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ ମାର୍ଚ୍ଚ 31 ସୁଦ୍ଧା ରାଜ୍ୟର ସବୁ ଚାଷୀଙ୍କ ଠାରୁ ଖରିଫ ଧାନ କିଣାଯିବ। ପ୍ରାୟ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଟାର୍ଗେଟ ରଖାଯାଇଥିବା ବେଳେ ଏବେ ସୁଦ୍ଧା ଆଜ୍ଞା ଦେଖମୁ ବଏଲେ 16,33,036 ଜଣ ଚାଷୀଙ୍କ ଠାରୁ ମାତ୍ର 69,01,199 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି ଆଜ୍ଞା। ଆହୁରି ପ୍ରାୟ 3.5 ଲକ୍ଷ ପଞ୍ଜୀକୃତ ଚାଷୀ ଧାନ ବିକି ନଥିବା ବେଳେ ସରକାର ଟାର୍ଗେଟ ପୂରଣ ହେବାକୁ ଆଉ 4 ଲକ୍ଷ ମେଟ୍ରିକ୍ ଟନ୍ ଯେନ୍ଟାକି ବାକି ଅଛି ଆଜ୍ଞା, ଆବଶ୍ୟକ ଅଛି। ହଜାର ହଜାର ଚାଷୀଙ୍କ ଟୋକନ ଲାପ୍ସ କରାଗଲାଣି। ଜିଲ୍ଲା ସ୍ତରରେ ମିଲର ଧାନ ଉଠାଉନଥିବାରୁ ବାହାର ଜିଲ୍ଲାରେ ମିଲରକୁ ଧାନ ଉଠାଇବାକୁ ଅନୁରୋଧ କରାଯାଉଛି। ଏମିତି ସମୟରେ ରବି ଧାନ କିଣିବାକୁ ନେଇ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଲାଣି। ବିଭାଗ ପକ୍ଷରୁ କୁହାଯାଇଛି ଯେ ମେ 1ରୁ ଜୁନ୍ 30 ଯାଏଁ ରବି ଧାନ କିଣା ଯେନ୍ଟାକି ଦିଆଯିବ ଆଜ୍ଞା। ମାନେ ସାଫ ସାଫ କୁହାଯାଉ ହେବ ଏହା MSP ଦୁଇ ଆମର ରହୁଛେ। MSP କେତେ? 2369 ଟଙ୍କା, ମାନେ 2369 ଟଙ୍କା ବ୍ୟତୀତ ଇନପୁଟ୍ ସହାୟତା 731 ଟଙ୍କା ମିଳିବ। ଏଥିପାଇଁ ମାର୍ଚ୍ଚ 10ରୁ 20 ଯାଏଁ ଚାଷୀ ପଞ୍ଜୀକରଣ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବାକୁ ଟାର୍ଗେଟ ରଖିଛନ୍। କେତେ? ରବି ଋତୁରେ କେତେ ଧାନ କିଣିବେ ନା 20 ଲକ୍ଷ ମେଟ୍ରିକ୍ ଟନ୍ ଯେନ୍ଟାକି ସରକାର କିଣିବେ, ଏଥିଲାଗି ଟାର୍ଗେଟ ରଖିଛନ୍। କିନ୍ତୁ 3.5 ଲକ୍ଷରୁ ଅଧିକ ଚାଷୀଙ୍କ ଧାନ ଉଠୁନଥିବା ବେଳେ ଏବେ ରବି ଧାନ କିଣିବାକୁ ପଞ୍ଜୀକରଣ ଆରମ୍ଭ ହେବ ଶୁଣି ଚାଷୀ ତାତିଲେଣି। ଚାଷୀ ମଣ୍ଡି ଆଗରେ ଧାନ ଗାଡ଼ି ଛିଡ଼ା କରି ପ୍ରତିବାଦ କରୁଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ବାରମ୍ବାର ନେହୁରା ହେଲେ ବି ସେ ସମାଧାନ କରାଯାଇ ପାରୁନଥିବାରୁ ବିଭିନ୍ନ ସ୍ଥାନରେ ସ୍ଥିତି ଉଗ୍ର ରୂପ ଧାରଣ କଲାଣି। ମିଲରମାନଙ୍କ ଅଭିଯୋଗ ଯେ ଗୋଦାମରେ ଧାନ ରଖିବାକୁ ଜାଗା ନାହିଁ। ଗତ ବର୍ଷର ଯେଉଁ ସବୁ ଧାନ ଉଠିଥିଲା ତାକୁ FCI ଉଠାଇନି। ଏବେ ଧାନ ଆଣିଲେ ରଖିବୁ କେଉଁଠି? କେବଳ ଏତିକି ନୁହେଁ ଆଜ୍ଞା, ଯେଉଁ ଚାଷୀଙ୍କ ଠାରୁ ଧାନ କିଣାଯାଇଛି ସେମାନଙ୍କର ଆକାଉଣ୍ଟରେ 48 ଘଣ୍ଟା ମଧ୍ୟରେ ଟଙ୍କା ଜମା କରିବାର ନିୟମ ହୋଇଥିଲେ ହେଁ ବହୁତ ଚାଷୀଙ୍କ ଆକାଉଣ୍ଟରୁ 2-3 ସପ୍ତାହ ହେଲା ଟଙ୍କା ଜମା ହେଉନି। ଏଇଟା ହେଉଛି ରାଇଟ୍ କଥା ଆଜ୍ଞା। ପହିଲା ପହିଲା ଓଡ଼ିଶା ସରକାର କାଇଁ କଲେ, ଯେତେବେଳେ 48 ଘଣ୍ଟା ପୁରଲା ସମୟରେ ଆମର ଚାଷୀମାନଙ୍କର ଆକାଉଣ୍ଟକେ ପଇସା ଆସୁଥିଲା। କିନ୍ତୁ ଏବେ ମାସ ମାସ ବିତି ଯାଉଛେ, କିନ୍ତୁ ମାସେ ବି ପଳେଇ ଯାଉଛେ, ଜଣେ ଜଣେ ଚାଷୀମାନଙ୍କର ଆକାଉଣ୍ଟକେ ପଇସା ବି ନେଇ ଆସିପାରବା।
ଏବଂ ଧାନ ବିକୁଥିବା ଚାଷୀଙ୍କ ମଧ୍ୟରେ ଏବେ ପ୍ରବଳ ଅସନ୍ତୋଷ। ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ସବୁ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣା ହେବ। ମାର୍ଚ୍ଚ ମାସର ଯାହାକି 31 ସୁଦ୍ଧା ଖରିଫ ଧାନ କିଣା ପ୍ରକ୍ରିୟା ଶେଷ ହେବ। ଏହି ସମୟ ଭିତରେ ସମସ୍ତ ଧାନ କିଣା ହେବ। ଚାଷୀ ବ୍ୟସ୍ତ ହୁଅନ୍ତୁନି। ଯେଉଁ ଚାଷୀଙ୍କ ଆକାଉଣ୍ଟରେ କୌଣସି କାରଣରୁ ଟଙ୍କା ଜମା ହୋଇନି, ତାର ଖୁବ୍ ଶୀଘ୍ର ସମାଧାନ କରାଯିବ। ମିଲରମାନେ ଧାନ ଉଠାଉଛନ୍ତି। ଏବେ ସୁଦ୍ଧା ମିଲରରେ ଆଜ୍ଞା ରହୁଛେ 76,42,304 ମେଟ୍ରିକ୍ ଟନ୍ ଧାନ ଉଠାଇଥିବା ବେଳେ ମଣ୍ଡିରେ ଆଜ୍ଞା ଦେଖୁଁ ବୋଲେ 1,85,896 ମେଟ୍ରିକ୍ ଟନ୍ ଧାନ ଅଛି ଆଜ୍ଞା। ସେଇ ପହିଲା ତ ଦେଖୁନ୍ ଆଜ୍ଞା, କେନ୍ କେନ୍ ସବୁ ଜିଲ୍ଲା ମନକେ ଏବେ ଧାନ ମଣ୍ଡିର ପଞ୍ଜୀକରଣ କରବେ। ପହିଲା ଜିଲ୍ଲା ହିସାବରେ ଦେଖମା ଆଜ୍ଞା, ଏବେ ଯେନ୍ ପଞ୍ଜୀକରଣ କରାଯିବା, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏତ୍କିଟା ସବୁ ଜିଲ୍ଲା ମନକେ ଏବେ ଯେନ୍ଟାକି ଆପଣଙ୍କର ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରାଯିବା। ଆଉ ଏତ୍କିଟା ଜିଲ୍ଲା କଲେକ୍ଟର ଆଜ୍ଞା ମନକେ ଏଇ ନୋଟିସଟା ଯେନ୍ଟାକି ପଠା ଦେଇଛି ଆଜ୍ଞା। ଆର୍ ବି ଇନେ ମେନସନ୍ କରାହେଇছে। ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ସବୁ ମେନସନ୍ କରାହେଇছে, କେତେ ତାରିଖରୁ କେତେ ତାରିଖ ଖୋଲାଯିବା, କେନ୍ କେନ୍କେ ଯିବା, ସବୁ ଡିଟେଲଟା ଇନେ ଯେନ୍ଟାକି ଗୋଟେ ଗୋଟେ ମେନସନ୍ କରାହେଇছে ଆଜ୍ଞା। ମେନସନ୍ କରାହେଇছে, ଯେତେବେଳେ ଆମର ଚାଷୀମାନେ ରେଜିଷ୍ଟ୍ରେସନ କରବେ, 10/3/2026ରୁ 20/3/2026 ପତେ ଯେନ୍ଟାକି ଆପଣଙ୍କର ଫେସ୍ ସୋସାଇଟି, SHG group, ଯେନ୍ ଜାଗାରେ ଆପଣମାନେ ଧାନ ମଣ୍ଡି ପଞ୍ଜୀକରଣ କରସନ୍, ସେ ଜାଗାନେ ଯାଇକରି ଆମର ଚାଷୀମାନେ ପହିଲା ଯାହାକି 10 ତାରିଖରୁ 20 ତାରିଖ ଭିତରେ ଆମ ଚାଷୀମାନକେ ପଞ୍ଜୀକରଣ କରବାକେ ପଡ଼ବା। ତାପରେ ଆଜ୍ଞା ଦେଖୁନ୍, ଆପଣଙ୍କର submit registration form at the society ଯେନ୍ଟାକି ରହୁଛେ, 10/3/2026ରୁ 25/3/2026 ଭିତରେ ସେଟାକି ଆପଣ ସୋସାଇଟି ବାଲେ ସେ କାମଟା କରବେ ଆଜ୍ଞା। ଇ ହିସାବରେ ଆପଣଙ୍କର ରହୁଛେ। ଆଉ ଫର୍ମଟା ଯେନ୍ତା ଆପଣମାନେ ଖରିଫ ଋତୁରେ ଯେନ୍ ଫର୍ମଟା ଥିଲା, ସେ ଫର୍ମଟା ଏଇଟା ରହୁଛେ। ଆର୍ ଆପଣମାନେ କହେବେ ବୋଲେ ତାର ଫର୍ମ ଫିଲ୍ଅପ୍ କେନ୍ତା କରବେ, ସେ ବିଷୟରେ ଯଦି କହିବେ ବୋଲେ ତାର ଭିଡ଼ିଓ ଗୋଟେ ବି ମୁଇଁ ସେପାରେଟ୍ ବନେଇଦେମି। ଆରାମସେ ଆପଣମାନେ ଦେଖି ଦେଖି କରି ନିଜେ ଆରାମସେ ଫିଲ୍ଅପ୍ କରିପାରବେ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ଚାଷୀମାନଙ୍କର ଚ୍ୟାନେଲ୍ ଏଇଟା ଆପଣମାନେ ସବସ୍କ୍ରାଇବ୍ କରିଥନ୍, ସବୁବେଳେ ସଠିକ୍ ଖବର ହିଁ ଦେଖବା ଲାଗି ପାଇପାରବେ।